ଆଜିକାର ପ୍ରଥମ ଟ୍ରୁପ୍ ଦୁର୍ଗାବତୀ ହାଉସ୍। ଆଜିକାର ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି ପିଏମସିପି ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଏହା ପଛରେ ଅଛନ୍ତି ଲକ୍ଷ୍ମୀବାଇ ହାଉସ୍, ନାଲି ରଙ୍ଗର ଜର୍ସି ଏବଂ କଳା ରଙ୍ଗର ପ୍ୟାଣ୍ଟରେ ମଞ୍ଚ ଆଡ଼କୁ ସୁନ୍ଦର ଭାବେ ପାଦରେ ପାଦ ମିଳାଇ ଆଗେଇ ଆସୁଛନ୍ତି। ଏହା ପରବର୍ତ୍ତୀ ଗୋଲାପୀ ରଙ୍ଗର ଜର୍ସି ପରିହିତ ରମାଦେବୀ ହାଉସ୍, ଆଜିକାର ତୃତୀୟ ଟ୍ରୁପ୍। ଚତୁର୍ଥ ଟ୍ରୁପ୍ ରୂପେ ମଞ୍ଚ ଆଡ଼କୁ ନୀଳ ରଙ୍ଗର ଜର୍ସି ପରିହିତ ଆମର ସୁଖଦେଇ ହାଉସ୍ ବର୍ତ୍ତମାନ ମଞ୍ଚ ସାମ୍ନାରେ ଅତିକ୍ରମ କରୁଛନ୍ତି। ଆଜିକାର ପ୍ରଥମ ବଏଜ ହାଉସ୍, ଯିଏକି ବାଜି ରାଉତ ହାଉସ୍, ଯିଏକି ମଞ୍ଚ ସାମ୍ନାରେ ବର୍ତ୍ତମାନ ଗତି କରୁଛନ୍ତି ନାରଙ୍ଗୀ ରଙ୍ଗର ଜର୍ସି ପରିହିତ। ଏହାପରେ ଅଛନ୍ତି ଭଗତ ସିଂ ହାଉସ୍, ନୀଳ ରଙ୍ଗର ଜର୍ସି ପରିହିତ, ଯାହାକି ଆମର ସ୍ୱାଭିମାନର ପ୍ରତୀକ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଜି ଏକ ନୂତନ ଆଶା ଏବଂ ଉଦ୍ଦୀପନା ସୃଷ୍ଟି ହୋଇଛି ଅତିଥିମାନଙ୍କୁ ଆମ ଗହଣରେ ପାଇ। ଏହା ପରବର୍ତ୍ତୀ ହାଉସ୍ ମହାନ ଖେଳାଳି ହକି ତାରକା ଧ୍ୟାନଚାନ୍ଦ ନାଁରେ ନାମିତ ଧ୍ୟାନଚାନ୍ଦ ହାଉସ୍, ଧଳା ରଙ୍ଗର ଜର୍ସି ପରିହିତ ମଞ୍ଚ ସାମ୍ନା ଦେଇ ଅତିକ୍ରମ କରୁଛନ୍ତି। ପରବର୍ତ୍ତୀ ହାଉସ୍ ଯଯାତି ହାଉସ୍, ଯିଏକି ବ୍ଲୁ କଲର ଜର୍ସି ପରିହିତ ମଞ୍ଚ ସାମ୍ନାରେ ଅତିକ୍ରମ କରୁଛନ୍ତି। ଏହା ପଛକୁ ଅଛନ୍ତି କପିଳେନ୍ଦ୍ର ହାଉସ୍, ଘନ ନୀଳ କଲରର ଜର୍ସି ପରିହିତ କରିଛନ୍ତି, ମଞ୍ଚ ସାମ୍ନାରେ ଅତିକ୍ରମ କରୁଛନ୍ତି। ଏହା ପରବର୍ତ୍ତୀ ହାଉସ୍ ହେଉଛନ୍ତି ଖାରବେଳ ହାଉସ୍, ଫିକା ନୀଳ ଜର୍ସିରେ ମଞ୍ଚ ସାମ୍ନାରେ ଅତିକ୍ରମ କରୁଛନ୍ତି। ଖୁବ ସୁନ୍ଦର ଭାବେ ମାର୍ଚିଂ କରି ଅତିଥିଙ୍କ ଅଭିବାଦନ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ହାଉସ୍ ନେତାଜୀ ହାଉସ୍, ନାଲି ରଙ୍ଗର ଜର୍ସି ମଞ୍ଚ ସାମ୍ନାରେ ଅତିକ୍ରମ କରୁଛନ୍ତି। ଏବଂ ଆଜିକାର ଶେଷ ହାଉସ୍ ଶିବାଜୀ ହାଉସ୍, ହଳଦିଆ କଲର, ଯାହାକି ଶୁଭ ରଙ୍ଗର ପ୍ରତୀକ। ପ୍ରସନ୍ନମଣିଙ୍କ ଅପାର କୃପାରୁ ପିଲାଙ୍କ ମଧ୍ୟରେ ନୂତନ ଆଶା, ଉଦ୍ଦୀପନା ଏବଂ ଉତ୍ସାହ ଭରି ରହିଛି ଏବଂ ଆହୁରି ମଧ୍ୟ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଭରିଦେଲା ଅତିଥିମାନଙ୍କ ଉପସ୍ଥିତି। ସମସ୍ତ ଗ୍ରୁପ ମଞ୍ଚ ସାମ୍ନାରେ ଅତିକ୍ରମ କରୁଛନ୍ତି ଏବଂ।